Online registration for the third phase of COVID-19 vaccination will begin from 28th April. After CM Naveen Patnaik made vaccination free for age group between 18 and 44 years, the Health Department on Monday informed that online registration of the beneficiaries will start from 28th April.
18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କର ରେଜିଷ୍ଟ୍ରେସନ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। That is registration. ଟୀକାକରଣ କାର୍ଯ୍ୟକ୍ରମ 1ରୁ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଅଛି, କିନ୍ତୁ ସେଇଟା ନିର୍ଭର କରୁଛି ଟୀକା ମିଳିବା ଉପରେ। ବର୍ତ୍ତମାନ ଆମର ରାଜ୍ୟରୁ ଟୀକା ପାଇଁ ଚିଠି ଲେଖା ହେଇଛି ଦୁଇଟା କମ୍ପାନୀକୁ, ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍। ତେଣୁ ସେଇ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରିବ ଫେଜ୍ ଟୀକାକରଣ କାର୍ଯ୍ୟକ୍ରମ। ନା, ଆମର କୋୱିନ୍ ଯେଉଁ ଆମର ଅଛି ପୋର୍ଟାଲ, ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ୍ କରିବା ପାଇଁ ତାର ଯେଉଁ ପ୍ରୋସିଜର୍ ଅଛି, ଆଗରୁ ବି ସେମାନେ କରିଥିଲେ, ସେଇ ଟାଇପ୍ର ପ୍ରୋସିଜର୍ ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ପ୍ରାଇଭେଟ୍ ପ୍ରତିଦିନ ପ୍ରାୟ ଆମର 90ରୁ 100 ଭିତରେ ପ୍ରାଇଭେଟ୍ କେନ୍ଦ୍ରରେ ଆମର ଟୀକାକରଣ ହେଉଛି, ଆଉ ବାକି ସବୁ ଆମର ସରକାରୀ ଟୀକାକରଣ କେନ୍ଦ୍ର। ତେଣୁ ଯଦି ବର୍ତ୍ତମାନ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯାହା ନିର୍ଦ୍ଦେଶ ଅଛି, ଯେଉଁମାନେ ଏବେ ନୂଆରେ କରିବା ପାଇଁ ଚାହିଁବେ ବି ପ୍ରାଇଭେଟ୍, ସେମାନେ ଆମକୁ ଜଣାଇଲେ ଆମେ ସେମାନଙ୍କର ହସ୍ପିଟାଲକୁ ଆମେ ପଞ୍ଜୀକରଣ କରିବୁ କୋୱିନ୍ ପୋର୍ଟାଲ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁଟା ଆସିଛି, ସେଇଟା ଦୁଇଟା ଚ୍ୟାନେଲରେ ଟୀକା ଆସିବ। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ୍, ଆଉ ଗୋଟେ other than Government of India channel. So Government of India ଚ୍ୟାନେଲରେ ଯେଉଁଟା ଆସିବ, ସେଇଟା ଫ୍ରି ଅଫ୍ କଷ୍ଟ ଯେମିତି ଦିଆହେଉଛି, 45 ବର୍ଷରୁ ଅଧିକା ନାଗରିକ, health care worker and front line worker, ଯେମିତି ଚାଲିଥିଲା ସେ ସେମିତି ଚାଲିବ। ଏଇଟା ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା ଘୋଷଣା କରିଛନ୍ତି 18ରୁ 44 ବର୍ଷ, ନା, ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନର ଅପସନ୍ ହିଁ ନାହିଁ, କେବଳ ଅନଲାଇନ୍। 18ରୁ 44 ବର୍ଷ ବୟସ ନାଗରିକମାନେ ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ସେମାନଙ୍କର ଯେଉଁଠି ସ୍ଲଟ୍, ଯେଉଁ ଜାଗାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ସେଇ ଜାଗାକୁ ଯାଇକରି ସେମାନେ ଟୀକାକରଣ କରିବେ।
Bureau Report, OTV News.